ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ଟାସ୍କ ଫୋର୍ସ ଗଠନ କଲେ ରାଜ୍ୟ ସରକାର। ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗଠନ ହେଲା 9 ଜଣ ସଦସ୍ୟ ବିଶିଷ୍ଟ ଟାସ୍କ ଫୋର୍ସ। ଜଙ୍ଗଲ ନିଆଁ ସମୀକ୍ଷା ସହ କାରଣ ଓ ନିରାକରଣ କରିବେ ବ୍ୟବସ୍ଥା। ଜଙ୍ଗଲରେ ନିଆଁ ଲାଗିବା ନୂଆ କଥା ନୁହେଁ କହିଲେ ପିସିସିଏଫ୍। ବନାଗ୍ନିକୁ ନେଇ ବିଜେପିର ଉଦ୍ବେଗ। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲା ବିଜେପି ବିଧାୟକ ଦଳ। କାମ୍ପା ଫଣ୍ଡକୁ ଠିକ୍ ଭାବରେ ବିନିଯୋଗ କରାଯାଉନଥିବା ଅଭିଯୋଗ। ସେପଟେ ଜଙ୍ଗଲରେ ନିଆଁ ଲଗାଇ ମୟୂରଭଞ୍ଜ କରଞ୍ଜିଆରେ ଜଣେ ଗିରଫ। ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ ରୋକିବାକୁ ଅଣ୍ଟା ଭିଡ଼ିଲା କମିଶନରେଟ୍ ପୋଲିସ। ଛିନତାଇ ଭଳି ଅପରାଧ ରୋକିବାକୁ ଗଠନ ହେଲା ସ୍ପେଶାଲ ଟିମ୍। ପ୍ରତି ଥାନାରେ ଜଣେ କିମ୍ବା ଦୁଇ ଜଣ ଅଫିସରଙ୍କୁ ଦିଆଯିବ ଦାୟିତ୍ୱ। ମହିଳା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ। କହିଲେ, ମା ମାନେ ଜନ୍ମରୁ ନେତା, ନେତୃତ୍ୱ ନେବାର ଅଛି ସାମର୍ଥ୍ୟ। ସେପଟେ ମହାଙ୍ଗାରେ ମହିଳା ସମାବେଶରେ ଯୋଗଦେଇ ବିଜେଡିକୁ ଟାର୍ଗେଟ କଲେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ମହାରାଷ୍ଟ୍ରରେ କରୋନା ସ୍ଥିତି ପୁଣି ଉଦ୍ବେଗଜନକ। ଲଗାତାର ଦ୍ୱିତୀୟ ଦିନ 11,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସାରା ଦେଶରେ ଦିନକରେ 18,000ରୁ ଅଧିକ ପଜିଟିଭ। 96%କୁ ଖସିଲା ଆରୋଗ୍ୟ ହାର। ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆ ନିକଟରୁ ବିସ୍ଫୋରକ ବୋଝେଇ କାର୍ ମିଳିବା ଘଟଣା। ତଦନ୍ତ ଦାୟିତ୍ୱ ଏନ୍ଆଇଏକୁ ହସ୍ତାନ୍ତର କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗତ 25ରେ ମିଳିଥିଲା କାର୍। ଓସୁଲି ଆଦାୟ ପାଇଁ ଏଭଳି କରାଯାଇଥିବା କହିଥିଲା ପୋଲିସ। ଅନ୍ତର୍ଜାତୀୟ ମହିଳା ଦିବସରେ ଶକ୍ତି ଦେଖାଇଲେ ମହିଳା କମାଣ୍ଡୋ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ାରେ ଭାଙ୍ଗିଲେ ନକ୍ସଲଙ୍କ ସ୍ମାରକୀ। ଆରନପୁର ଥାନା ଅଞ୍ଚଳରେ ମାଓନେତାଙ୍କ ପାଇଁ ଲାଲ ବାହିନୀ କରିଥିଲା ସ୍ମାରକୀ ନିର୍ମାଣ।